ମଲ୍ଲିକାପୁର ନାମକ ଗୋଟିଏ ଗାଁରେ ରାଜୁ ନାମରେ ଗୋଟିଏ ପିଲାଟେ ରହୁଥିଲା। ସେ ବହୁତ କୁକୁଡ଼ା ପାଳିଥିଲା ଏବଂ ସେ କୁକୁଡ଼ାକୁ ପ୍ରତ୍ୟେକ ଦିନ ଜଙ୍ଗଲକୁ ବୁଲାଇବାକୁ ନିଏ। ରାଜୁ କୁକୁଡ଼ାର ଅଣ୍ଡା ଓ କୁକୁଡ଼ାକୁ ବଜାରରେ ବିକ୍ରୟ କରେ। ଆରେ ରାଜୁ ଭାଇ, ଏତେ ଦିନ ହେବ କୁଆଡ଼େ ଥିଲ? କାହିଁ ଆଉ ଅଣ୍ଡା ବିକିବାକୁ ଆସୁନଥିଲ? କ'ଣ ତମର କିଛି ଅସୁବିଧା ହୋଇଛି କି? କ'ଣ କହିବି ଶାଗୁଣା ଭାଇ, ଦିନକୁ ଦିନ କୁକୁଡ଼ା ଅଣ୍ଡା ଦେବା କମେଇ ଦେଲେଣି, ସେଥିପାଇଁ ମୁଁ ଅଣ୍ଡା ବିକିବାକୁ ଆସୁନଥିଲି। ଏପରି କହି ରାଜୁ ସେଠାରୁ ପଳାଇ ଆସିଲା ଏବଂ ତା ପରଦିନ ସେ କୁକୁଡ଼ାକୁ ନେଇ ଜଙ୍ଗଲକୁ ଗଲା। ରାଜୁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଉଥିବାରୁ ହାତୀ ଓ ପିଙ୍କି ଚଢ଼େଇ ତାର ବହୁତ ଭଲ ସାଙ୍ଗ ହୋଇ ଯାଇଥିଲେ। ଆଜି ରାଜୁ କୁକୁଡ଼ାକୁ ଗୋଟେ ଜାଗାରେ ଛାଡ଼ିଦେଇ ଗଛ ମୂଳରେ ବିଶ୍ରାମ କରି କହିଲା, ଆରେ ଏତେ ବାଟ ଚାଲି ଚାଲି ଥକି ଗଲିଣି, ତେଣୁ କିଛି ସମୟ ଏଇଠାରେ ବିଶ୍ରାମ ନେଇଯାଏ, ତାପରେ ହାତୀ ଓ ପିଙ୍କିକୁ ଡାକି କଥା ହେବି। ଏପରି କହି ରାଜୁ ଗଛ ମୂଳରେ ଶୋଇପଡ଼ିଲା। ରାଜୁ କୁକୁଡ଼ା ଉପରେ ଗୋଟେ ବାଘ ପ୍ରତ୍ୟେକ ଦିନ ନଜର ରଖେ, ହେଲେ ଖାଇପାରେ ନା, କାରଣ ରାଜୁର ସାଙ୍ଗ ହାତୀ ପ୍ରତ୍ୟେକ ଦିନ ବାଘକୁ ଗୋଡ଼ାଏ। ହେଲେ ଆଜି ହାତୀ ନଥିବା ଦେଖି ବାଘ କହିଲା,
ଆରେ, ଲାଗୁଛି ଏଠାରେ ହାତୀ ନାହିଁ। ଏଇଟା ହେଉଛି ଠିକ ସମୟ। ଯାଉଛି, ଏ କୁକୁଡ଼ାକୁ ନେଇ ଜଙ୍ଗଲ ଭିତରକୁ ପଳାଇବି ଓ ତାପରେ ଆନନ୍ଦରେ ଖାଇବି।
ବାଘ ଏତିକି କହିଛି କି ନାହିଁ, ହଠାତ୍ ହାତୀ ଆସି ପହଞ୍ଚିଗଲା ଓ କହିଲା,
ଆରେ ଓ ରାଜୁ ଭାଇ, ଶୋଇପଡ଼ିଛ ନା କ'ଣ? ଚାଲୁନା ବସିକି ଏଇଠାରେ କଥା ହେବା।
ଏହା ଦେଖି ବାଘ ମନ ଦୁଃଖ ହୋଇଗଲା ଓ ସେ କହିଲା,
ଆରେ ୟାର, ଆଜି ବି ଏ ହାତୀ ପାଇଁ କୁକୁଡ଼ା ଖାଇପାରିଲି ନାହିଁ। ହଉରେ ହାତୀ, ମୁଁ ବି ଦେଖିବି କେତେ ଦିନ ତୁ ଏପରି କୁକୁଡ଼ାକୁ ବଞ୍ଚାଇବୁ।
ଏପରି କହି ବାଘ ସେଠାରୁ ପଳାଇ ଆସି ତା ଗୁମ୍ଫା ପାଖରେ ଶୋଇଲା। ଏତିକି ବେଳେ ହଠାତ୍ ଗୋଟେ ରାକ୍ଷସ ଆସିଲା ଓ ବାଘ ପାଖରେ ରହି ହସି ହସି କହିଲା,
ଆରେ, ଗୋଟେ ବଢ଼ିଆ ବାଘଟେ ଖାଇବାକୁ ପାଇଗଲି। ଆଜି ଏ ବାଘକୁ ଖାଇ ମୋ ପେଟ ପୁରାଇବି ଓ ଘରକୁ ଫେରିବି।
ଏ ଆବାଜ ଶୁଣି ବାଘ ଉଠି ପଡ଼ିଲା ଓ କହିଲା,
ଆରେ ଏ ରାକ୍ଷସ ମଉସା, ଦୟାକରି ମତେ ଖାଆନି। ମୁଁ ତ ବୁଢ଼ା ହୋଇଗଲିଣି। ମତେ ଖାଇଲେ ତୁମକୁ କଷ୍ଟ ହେବ। ହେଲେ ତମେ ଯଦି ମତେ ଛାଡ଼ିଦେବ, ତାହେଲେ ମୁଁ ତୁମକୁ ଗୋଟେ ଭଲ ଜିନିଷ ଖାଇବାକୁ ଦେବି।
ଆରେ ଏ ବାଘ, ଆଗେ ସେ ଭଲ ଜିନିଷଟା କଣ କହ, ତାପରେ ମୁଁ ତତେ ଛାଡ଼ିଦେବି।
ଆରେ ରାକ୍ଷସ ମଉସା, ଆମ ଜଙ୍ଗଲରେ ରାଜୁ ନାମରେ ଗୋଟେ ପିଲା ବହୁତ ସାରା କୁକୁଡ଼ା ଚରାଉଛି। ତମେ ସେଠାକୁ ଯାଅ ଏବଂ ପେଟ ଭରିକି କୁକୁଡ଼ା ଖାଅ।
ବାଘ ଏପରି କହି ରାକ୍ଷସକୁ ରାଜୁ କୁକୁଡ଼ା ଚରାଉଥିବା ଜାଗାକୁ ନେଇଗଲା। ହେଲେ ସେଠି ପହଞ୍ଚି ଦେଖିଲା ରାଜୁ ତାର କୁକୁଡ଼ା ସହ ନାହିଁ। ଏହା ଦେଖି ରାକ୍ଷସ ବହୁତ ଜୋରେ ରାଗିଯାଇ କହିଲା,
ଆବେ ଏ ବାଘ, ତୁ ମତେ ମିଛ କହି ଏଠାକୁ ଆଣିଲୁ, ତେଣୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ରାକ୍ଷସ ମଉସା, ମୁଁ ସତ କହୁଛି। ରାଜୁ ତାର କୁକୁଡ଼ା ସହ ଏଠାକୁ ଆସେ। ଏବେ ସମୟ ହୋଇଯାଇଥିବାରୁ ସେ ପଳାଇଛି ବୋଧେ। ତେଣୁ ତମେ କାଲି ପର୍ଯ୍ୟନ୍ତ ଅପେକ୍ଷା କର। ଯଦି କାଲି ରାଜୁ ତାର କୁକୁଡ଼ା ସହ ନ ଆସେ, ତାହେଲେ ତମେ ମତେ ମାରିଦେବ।
ତାହେଲେ ଠିକ ଅଛି ବାଘ, ଆଜି ତୋ କଥା ବିଶ୍ୱାସ କରି ତତେ ଛାଡ଼ିଦେଲି। ଆଉ ମନେ ରଖ, କାଲି ଯଦି ମୁଁ କୁକୁଡ଼ା ନ ଖାଇବାକୁ ପାଏ, ତାହେଲେ ତୁ ମୋ ହାତରୁ ମଲୁ।
ରାକ୍ଷସର ଏ କଥାରେ ବାଘ ରାଜି ହୋଇଗଲା ଏବଂ ତା ପରଦିନ ସକାଳ ହେବା ପରେ ପିଙ୍କି ଓ ହାତୀ ରାଜୁକୁ ଅପେକ୍ଷା କରିଥାନ୍ତି। ହେଲେ ବହୁତ ସମୟ ହେଲାଣି, ରାଜୁ ଏତେ ପର୍ଯ୍ୟନ୍ତ ନ ଆସିବାରୁ ହାତୀ କହିଲା,
ଆରେ ଏ ପିଙ୍କି, ସମୟ ଏତେ ହେଲାଣି, କାହିଁ ରାଜୁ ଏତେ ପର୍ଯ୍ୟନ୍ତ ଆସିଲା ନାହିଁ? ତୁ ଯାଇ ତାଙ୍କ ଘରେ ଦେଖ, ତାର କିଛି ଅସୁବିଧା ହୋଇଛି କି?
ଏହା ଶୁଣି ପିଙ୍କି ରାଜୁ ଘରକୁ ଗଲା ଓ ରାଜୁ ପାଖରେ ପହଞ୍ଚି ଦେଖିଲା ସେ ଶୋଇଥାଏ। ଏହା ଦେଖି ପିଙ୍କି କହିଲା,
ଆରେ ଭାଇ, ତମର କଣ ହୋଇଛି? ତମେ ଆଜି ଜଙ୍ଗଲକୁ ଯାଉନା କାହିଁକି? ମୁଁ ଓ ହାତୀ ତୁମକୁ ଅପେକ୍ଷା କରିଛୁ।
ଆରେ ପିଙ୍କି, କଣ କହିବି, ସକାଳୁ ମତେ ଜୋରେ ଜ୍ୱର, ତେଣୁ ମୁଁ ବିଛଣାରୁ ଉଠି ପାରୁନି। ଲାଗୁଛି ମୁଁ ଆଜି ଜଙ୍ଗଲକୁ ଯାଇପାରିବି ନାହିଁ। ତୁ ବାସ୍ ଖାଲି ଗୋଟେ ସାହାଯ୍ୟ କର, ମୋ କୁକୁଡ଼ାକୁ ଜଙ୍ଗଲକୁ ବୁଲାଇବା ପାଇଁ ନେଇଯା।
ଏହା ଶୁଣି ପିଙ୍କି ସବୁ କୁକୁଡ଼ାକୁ ଧରି ଜଙ୍ଗଲକୁ ବୁଲାଇବା ପାଇଁ ନେଇଗଲା ଏବଂ ସେ କୁକୁଡ଼ା ଚରାଉଥିବା ବେଳେ ହଠାତ୍ ରାକ୍ଷସ ଆସି ଦୁଇଟି କୁକୁଡ଼ା ଧରି ସେଠାରୁ ଉଡ଼ିକି ପଳାଇଲା। ଏହା ଦେଖି ପିଙ୍କି ଜୋରରେ ଚିଲାଇ କହିଲା,
ଆରେ ହାତୀ ଭାଇ, କୋଉଠି ଅଛ? ଶୀଘ୍ର ଆସ, ଏଠାକୁ ଗୋଟେ ରାକ୍ଷସ ଆସି ଆମ କୁକୁଡ଼ାକୁ ନେଇଗଲା, ଶୀଘ୍ର ଆସି ରକ୍ଷା କର।
ଏ ଆବାଜ ଶୁଣି ହାତୀ ସଙ୍ଗେ ସଙ୍ଗେ ପିଙ୍କି ପାଖକୁ ଆସିଲା ଓ କହିଲା,
ଆରେ ପିଙ୍କି, କଣ ହେଲା? କାହିଁକି ଏପରି ଏତେ ଜୋରେ ପାଟି କରୁଛୁ ଓ କାହିଁ ସେ ରାକ୍ଷସ କୁଆଡ଼େ ଗଲା?
ପିଙ୍କି ଏହା ଶୁଣି ଯାହା ବି କିଛି ଘଟିଥିଲା ସବୁ କଥା ଗୋଟି ଗୋଟି କରି କହିଲା। ଏହା ଶୁଣି ହାତୀ ଚୁପ୍ ରହିଲା ଏବଂ ତା ପରଦିନ ସକାଳ ହେବା ପରେ ରାଜୁ ହାତୀ ଓ ପିଙ୍କି ପାଖକୁ ଆସିଲା। ଏହା ଦେଖି ପିଙ୍କି କହିଲା,
ଆରେ ରାଜୁ ଭାଇ, ଦୟାକରି ମତେ କ୍ଷମା କରିଦିଅ। ତମେ ମତେ କୁକୁଡ଼ାର ଧ୍ୟାନ ରଖିବାକୁ କହିଥିଲ, ହେଲେ ଗୋଟେ ରାକ୍ଷସ ଆସି ଦୁଇଟି କୁକୁଡ଼ା ନେଇକି ପଳାଇଲା।
ଆରେ ପିଙ୍କି, ଏଥିରେ ଭୁଲ ମାଗିବାର କ'ଣ ଅଛି? ତୁ ଜମା ବି ମନ ଦୁଃଖ କରନା। ହଉ, ସେ ରାକ୍ଷସ ମୋ କୁକୁଡ଼ାକୁ ଖାଇଛି ତ, ତେଣୁ ସେ ଆଜି ମୋ ହାତରୁ ମରିବ।
ଏପରି କହି ରାଜୁ କୁକୁଡ଼ାକୁ ଗୋଟେ ଜାଗାରେ ରଖିଦେଇ ତୀର ନେଇ ଲୁଚିକି ରହିଲା। କିଛି ସମୟ ପରେ ହଠାତ୍ ରାକ୍ଷସ ଆସିଲା। ଏହା ଦେଖି ରାଜୁ ସଙ୍ଗେ ସଙ୍ଗେ ତୀର ମାରିଲା ଓ ତୀରଟି ଯାଇ ରାକ୍ଷସ ଦେହରେ ବାଜିଲା, ଯାହାଦ୍ୱାରା ରାକ୍ଷସ ସେଇଠାରେ ଛଟପଟ ହୋଇ ମରିଗଲା ଏବଂ ସେବେଠାରୁ ରାଜୁ ଭଲରେ ଭଲରେ ଜଙ୍ଗଲରେ କୁକୁଡ଼ା ଚରାଇଲା।
ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ତା ଝିଅ ରୂପା ସହ ରହୁଥିଲା। ସେମାନଙ୍କର ଗୋଟିଏ ଆମ୍ବ ବଗିଚା ଥିଲା। ଟିକି ଚଢ଼େଇ ସେଇ ଆମ୍ବକୁ ନେଇ ପ୍ରତ୍ୟେକ ଦିନ ବଜାରକୁ ବିକିବାକୁ ଯାଏ ଏବଂ ସନ୍ଧ୍ୟା ହେବା ପୂର୍ବରୁ ଆମ୍ବ ବିକି ଘରକୁ ଫେରି ଆସେ। ଗୋଟେ ଦିନ ରୂପା ଚଢ଼େଇ ମାମୁଁ କଲ୍ କରି କହିଲେ,
ଏ ଟିକି ଚଢ଼େଇ, କାଲି ମୋ ବାହାଘର, ତେଣୁ ମୋ ଭାଣିଜୀ ରୂପାକୁ ଧରି ତୁ ଆମ ଘରକୁ ଆଜି ଆସ।
ଏହା ଶୁଣି ରୂପା କହିଲା,
ଆରେ ବା, ବଢିଆ ମଜା ହେବ। ମୁଁ ମାମୁଁ ଘର ଯିବି ଓ ମାମୁଁ ବାହାଘର ଦେଖିବି। ୟେହେ!
ରୂପା ଏପରି କହିବା ପରେ ତା ମା ସହ ମାମୁଁ ଘର ଗଲା। ତାଙ୍କ ଘରଠାରୁ ମାମୁଁ ଘର ବହୁତ ବାଟ ଥିଲା। ତେଣୁ ଦୁହେଁ ବହୁତ ସମୟ ଉଡ଼ିବା ପରେ ରୂପା କହିଲା,
ମା, ବହୁତ ସମୟ ହେବ ଉଡ଼ିବା କାରଣରୁ ମୁଁ ବହୁତ ଥକି ଗଲିଣି। ତେଣୁ ଚାଲ ଏ ଜଙ୍ଗଲରେ କିଛି ସମୟ ବିଶ୍ରାମ ନେବା ଏବଂ ତାପରେ ମାମୁଁ ଘର ଯିବା।
ରୂପାର ଏକଥା ଶୁଣିବା ପରେ ଦୁହେଁ ମା ଝିଅ ଜଙ୍ଗଲରେ ଗୋଟିଏ ଗଛ ମୂଳେ ବିଶ୍ରାମ ନେଲେ। ହେଲେ ସେମାନେ ଜାଣିନଥିଲେ, ସେମାନେ ଯେଉଁଠାରେ ବିଶ୍ରାମ ନେଉଛନ୍ତି ସେଠୁ ଅଳ୍ପ କିଛି ଦୂରରେ ଗୋଟିଏ ସାପ ରହୁଛି ବୋଲି। ସାପଟି ଟିକି ଚଢ଼େଇ ଏବଂ ରୂପାକୁ ଦେଖି କହିଲା,
ଆରେ, ଲାଗୁଛି ଦୁଇଟି ଚଢ଼େଇ ସେଠି ବିଶ୍ରାମ ନେଉଛନ୍ତି। ତେଣୁ ମୁଁ ଯାଉଛି, ସେ ଚଢ଼େଇକୁ ଖାଇ ମୋ ପେଟ ପୁରାଇବି।
ସାପ ଏପରି କହି ଲୁଚି ଲୁଚି ଯାଇ ଟିକି ଚଢ଼େଇକୁ ଧରି ପକାଇଲା। ଏହା ଦେଖି ରୂପା କାନ୍ଦି କାନ୍ଦି କହିଲା,
ଏ ସାପ ନାନୀ, ମୋ ମାକୁ ଛାଡ଼ିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏହା ଶୁଣି ମଧ୍ୟ ସାପଟି ଟିକି ଚଢ଼େଇକୁ ଛାଡ଼ୁନଥିଲା, ବରଂ ଖାଇବା ପାଇଁ ଚେଷ୍ଟା କରୁଥିଲା। ରୂପା କଥା ଶୁଣି ଟିକି ଚଢ଼େଇ କହିଲା,
ଏ ମା ରୂପା, ତୁ ମୋ କଥା ଚିନ୍ତା ନ କରି ଏଠାରୁ ପଳା, ନହେଲେ ସାପ ମତେ ମାରିବା ପରେ ତତେ ମାରିଦେବ।
ଏହା ଶୁଣି ରୂପା କାନ୍ଦି କାନ୍ଦି କହିଲା,
ନାଇଁ ମା, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି।
ରୂପା ଏପରି କହି କାନ୍ଦୁଥିବା ବେଳେ ହଠାତ୍ ତାର ନଜର ପଡ଼ିଲା ସାପ ଦେଇଥିବା ଅଣ୍ଡା ଉପରେ। ସାପ ଅଣ୍ଡା ଦେଖି ରୂପା ସଙ୍ଗେ ସଙ୍ଗେ ସେ ଅଣ୍ଡା ପାଖକୁ ଦୌଡ଼ିଗଲା ଏବଂ ସେଠାରୁ ଅଣ୍ଡା ନେଇ ଆସି ସାପକୁ କହିଲା,
ଏ ସାପ ନାନୀ, ଦେଖ, ମୁଁ ତ ଅଣ୍ଡାକୁ ନେଇ ଆସିଛି। ଯଦି ତୁ ମୋ ମାକୁ ନ ଛାଡ଼ିବୁ, ତାହେଲେ ମୁଁ ତୋର ଅଣ୍ଡାକୁ ଭାଙ୍ଗିଦେବି।
ଏହା ଦେଖି ସାପ କହିଲା,
ଏ ଚଢ଼େଇ, ମୋର ଭୁଲ ହୋଇଯାଇଛି, ମତେ କ୍ଷମା କରିଦେ। ମୁଁ ତ ମାକୁ ଛାଡ଼ି ଦେଉଛି, ତୁ ମୋ ଅଣ୍ଡାର କିଛି କରନା।
ସାପ ଏପରି କହି ଟିକି ଚଢ଼େଇକୁ ଛାଡ଼ିଦେଲା ଏବଂ ତାପରେ ରୂପା ସାପ ଅଣ୍ଡା ରଖିଦେଇ ସେଠାରୁ ମା ଝିଅ ଉଡ଼ିକି ମାମୁଁ ଘର ପଳାଇଲେ।